କେଉଁମାନେ ବୈଦିକ ସଭ୍ୟତାର ପ୍ରତିଷ୍ଠାତା ଥିଲେ? ଉତ୍ତରଟି ହେଉଛି ଆର୍ଯ୍ୟମାନେ ଥିଲେ ବୈଦିକ ସଭ୍ୟତାର ପ୍ରତିଷ୍ଠାତା। ମାକ୍ସ ମୁଲରଙ୍କ ମତରେ ଆର୍ଯ୍ୟମାନଙ୍କ ଉତ୍ପତ୍ତି କେଉଁଠାରେ ହୋଇଥିଲା ଏବଂ ତାଙ୍କ ଜୀବନଶୈଳୀ କିପରି ଥିଲା? ଉତ୍ତରଟି ହେଉଛି ମାକ୍ସ ମୁଲରଙ୍କ ମତରେ ଆର୍ଯ୍ୟମାନଙ୍କ ଉତ୍ପତ୍ତି ମଧ୍ୟ ଏସିଆର କାସ୍ପିଆନ ସାଗର ଅଞ୍ଚଳରେ ହୋଇଥିଲା ଓ ସେମାନେ ଅର୍ଦ୍ଧଯାଯାବର ପଶୁପାଳକ ଥିଲେ। ଆର୍ଯ୍ୟମାନେ କେଉଁ ପଥ ମଧ୍ୟ ଦେଇ ଭାରତକୁ ପ୍ରବେଶ କରିଥିଲେ? ଉତ୍ତରଟି ହେଉଛି ଆର୍ଯ୍ୟମାନେ ହିନ୍ଦୁକୁଶ ପର୍ବତର ଖାଇବର ପଥ ମଧ୍ୟ ଦେଇ ଭାରତକୁ ପ୍ରବେଶ କରିଥିଲେ। ଇରାନର କେଉଁ ପବିତ୍ର ପୁସ୍ତକରେ ଆର୍ଯ୍ୟମାନେ ଇରାନ ମଧ୍ୟ ଦେଇ ଭାରତକୁ ପ୍ରବେଶ କରିଥିଲେ ବୋଲି ସୂଚନା ରହିଛି? ଇରାନର ପବିତ୍ର ପୁସ୍ତକ ଜେନ୍ଦ ଆବେସ୍ତାରେ ଆର୍ଯ୍ୟମାନେ ଇରାନ ମଧ୍ୟ ଦେଇ ଭାରତକୁ ପ୍ରବେଶ କରିଥିଲେ ବୋଲି ସୂଚନା ରହିଛି। ବୈଦିକ ଯୁଗରେ କେଉଁ ନଦୀକୁ ସବୁଠାରୁ ପବିତ୍ର ନଦୀ ବୋଲି ବିଶ୍ୱାସ କରାଯାଉଥିଲା? ଉତ୍ତରଟି ହେଉଛି ବୈଦିକ ଯୁଗରେ ସରସ୍ୱତୀ ନଦୀକୁ ସବୁଠାରୁ ପବିତ୍ର ନଦୀ ବୋଲି ବିଶ୍ୱାସ କରାଯାଉଥିଲା। ଆର୍ଯ୍ୟମାନେ ଭାରତରେ ସର୍ବପ୍ରଥମେ କେଉଁ ଅଞ୍ଚଳରେ ବସବାସ କରିଥିଲେ? ଉତ୍ତରଟି ହେଉଛି ଆର୍ଯ୍ୟମାନେ ଭାରତରେ ସର୍ବପ୍ରଥମେ ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରିଥିଲେ। ଆର୍ଯ୍ୟମାନେ କେଉଁ ଭାଷା ବ୍ୟବହାର କରୁଥିଲେ? ଉତ୍ତରଟି ହେଉଛି ଆର୍ଯ୍ୟମାନେ ସଂସ୍କୃତ ଭାଷା ବ୍ୟବହାର କରୁଥିଲେ।